Welcome to Adyashree Vlogs.
ଦଲିଆ ହେଇଗଲା ଖତମ, ଏବେ ବାସନ ଉଠେଇଦେବା। କ୍ଷୀର ବି ଫୁଟା ସରିଲା। ଆଉ ଶିବାନୀ ଖାଉଛି ପଖାଳ ଭାତ ଡାଲି, ଇଏ ଭଜା ଭଜି ଅଛି। ଶିବାନୀର ଟିକେ ନା ପେଟ ଭର୍ତ୍ତି ହେଇଯାଉ। ଆମର ଗିନା ଦେଖିଲେ ଏ ଭାଇ, ଗରିବ ଲୋକ ଆଉ କାଣା କରବା? ଘର ବନେଇଲୁ କେଡ଼େ ବଟେ ଯେ କାଣା ହେଇଗଲା? ଆମେ ଘର ବନେଇଲା ବେଳେ ଧନୀ ଲୋକ ଯେ ଖାଇଲା ବେଳେ ଟିକେ ଗରିବ ଲୋକ ହେଇଯାଉ। ଆଉ ଆମ ଛୁଆମାନେ ନାସ୍ତା ନ ଖାଇକି ଭାତ ଖାଇଦେଲେଣି। ଆଉ ଭାତ ଖାଇବା ଟିକେ ଭଲ, ଯାହା ବି ହଉ ସକାଳୁ ସକାଳୁ ଟିକେ ପେଟ ଥଣ୍ଡା ରହିବ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ତ ଆଜି କ'ଣ 2 ଦିନ ମାନିବା ପାଇଁ କହୁଛନ୍ତି, ହେଲେ ଆମର ତ ଛୁଟି ବି ନାହିଁ, କିନ୍ତୁ ପିଲାମାନଙ୍କ ଛୁଟି ଅଛି, ଛୁଆମାନଙ୍କ ଛୁଟି ଅଛି। ସେଥିଲାଗି ଆଜି ଆମେ ପଳେଇବୁ ରାକ୍ଷୀ ମାନେ ବାନ୍ଧିବା ପାଇଁ। ରାକ୍ଷୀ ଯିବୁ ଯେ, ହେଲେ ରାକ୍ଷୀ ଦେଇକି ହିଁ ପଳେଇ ଆସିବୁ। ଆଉ ତାପରେ ସେ କାଲି ଛୋଟ ରେନେ ଯେଉଁ ଅଛି, ସିଏ କାଲି ରାକ୍ଷୀ ବାନ୍ଧିଦେବ ବାବୁକୁ। ଆଉ ଏମିତି ବି ତ ଯାଇ ହେବ ନାହିଁ ଡେଲି ଡେଲି। ବାହାରକୁ ଆସିଛି, ଘର ବାହାରେ ବହୁତ ଭଲ ଲାଗୁଛି। ଘର ବାହାରେ ଆଜି ପାଗ ବି ବହୁତ ସଫା, ମସ୍ତ ଲାଗୁଛି ପାଗ ପୁରା ଆଜି। ଆମ ଘରେ ଖାସି ମାଂସ, ସେଥିପାଇଁ ଖାସି ମାଂସ ତ ମୁଁ ଖାଏ ନାହିଁ, ମା ହିଁ ଖାଆନ୍ତି। ତ ମା ରସୁଣ ଅଦା ପୁରା ଛଡ଼େଇ ଦେଇକିରି ମସଲା ପାଇଁ ରେଡ଼ି କରିଦେଲେଣି। ହଁ, ବର୍ଷା ଆଜି କ'ଣ ଖାଇବ? ହଁ, ତୁ ଭଲେ ଖାଉ। ଝୋଳ ଖାଉ କି ମାଉଁସ ଖାଉ?
ମାଉଁସ ବି, ଝୋଳ ବି, ସବୁ।
ହଁ, ଆମ ସାନ ନାଣ୍ଡି ସେ ରୁମ୍ରେ ଶୋଇପଡ଼ିଛି, ପୁତକି।
50 ଟଙ୍କା।
ହଁ ସୁନା, ତମର କେତେ ହେଇଛି? ତମର କାହିଁ?
50 ଟଙ୍କା, 50 ଟଙ୍କା।
ସୁନା, ସିଟି ଟିକେ ମାରିଦିଅ, ସିଟି ଟିକେ ମାରିଦିଅ, କୁଦି ଟିକେ ସିଟି ଟିକେ କରିଦିଅ। ନମସ୍କାର ବନ୍ଧୁମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଏଇଟା ହେଉଛି ରାକ୍ଷୀ ସ୍ପେଶାଲ ବ୍ଲଗ୍। ଆଉ ଆପଣମାନେ ତ ଦେଖିଲେ ମୁଁ ସକାଳୁ ସକାଳୁ ସବୁ କ'ଣ କ'ଣ କରୁଥିଲି। ଆଉ ଆମେ ଚାଲିଲୁ ସମସ୍ତେ ଏବେ ରାଉରକେଲା, କାହିଁକିନା ରାଉରକେଲାରେ ଅଛି ଆମର ବର୍ଷାର ଭାଇ ଆଉ ଆମ ଆଦୁ ବେଟାର ବି ଭାଇ। ତ ଆମେ ତ ରାକ୍ଷୀ ତ ସ୍ପେଶାଲ ମାନିବା ପାଇଁ ତ ପଡ଼ିବ ନା। ତ ଆମେ ଚାଲିଲୁ ସମସ୍ତେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ସମସ୍ତେ ଖୁସି। ଆଉ ଏବେ ବି ଆମେ ପହଞ୍ଚି ବି ଗଲୁଣି ରାଉରକେଲା। ଆଉ ଏମିତି ଆମେ ବି ତ ଗାଁରେ ହିଁ ରହୁଛୁ, ସେମାନେ ରହୁଛନ୍ତି ରାଉରକେଲାରେ। ତ ସେଥିପାଇଁ ଆମକୁ ସବୁ ବର୍ଷ ରାକ୍ଷୀରେ ଯିବା ପାଇଁ ପଡ଼େ ଆଉ ଆମେ ସମସ୍ତେ ଯାଉ। ତାପରେ ରାକ୍ଷୀ ପାଇଁ ତ ମିଠା ନେଇକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଯେତେବେଳେ ଦୋକାନ ଯେତେବେଳେ ପହଞ୍ଚିଗଲୁ, ମିଠା ନେଇକି ଗଲୁ। ବେଶୀ କିଛି ମିଠା ନାହିଁ, ରସଗୋଲା ତ ନାହିଁ, ସେଟା ଗୁଲାବଜାମୁନ ଥିଲା, ଗୁଲାବଜାମୁନ ନେଇକି ଗଲୁ। ଆଉ ଦେଖନ୍ତୁ, ବହୁତ ସାରା ଭେରାଇଟିର ହିଁ ମିଠା ଥିଲା ସେଠି। ତ ମୁଁ ଭାବିଲି କି ଗୋଲାପଜାମୁନ ନ ନେଇକି, ମାନେ ହଁ ନାଇଁ, ମାନେ ଗୁଲାବଜାମୁନ ହିଁ ଯେ ସେଇଟା ଟିକେ ଅଲଗା ଟାଇପ୍ର ଟିକେ ସେଟା ମିଠା ଥିଲା। ତ ଆମେ କିଣିକୁଣା ସବୁ ସାରିକି ଚାଲିଲୁ ଘରକୁ। ଆଉ ଛୋଟ ନିନି ପାଇଁ ନେଇଗଲୁ ଚକୋଲେଟ୍, ସେ ଆଉ କ'ଣ କହିବି, ବଡ଼ ବାଲା ଗୋଟେ ଚକୋଲେଟ୍ ଥିଲା, ସେଇଠି ନେଇଗଲୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ, ଆମ ବର୍ଷାର ଭାଇ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ଆମର ଜ୍ୟୋତ୍ସ୍ନା ଦେବୀ ସାଙ୍ଗେ ଦେଖା ହେଇଗଲା। ଜ୍ୟୋତ୍ସ୍ନା ଦେବୀ ରାନ୍ଧୁଛି ଖସି ମାଂସ, ଯେଉଁଟାକି ମୁଁ ଖାଏନି ଆଉ ବର୍ଷା ଖାଏ। ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଥିଲା, ଚିକେନ୍ ମୁଁ ଖାଏ ଆଉ ସମସ୍ତେ ବି ଖାଉ। ତାପରେ ଆପଣମାନଙ୍କୁ ତ ମୁଁ ଦେଖେଇଛି ଫାଷ୍ଟରେ ସବୁ କ'ଣ କ'ଣ ଆଇଟମ୍ ସବୁ ହେଇଥିଲା। ଆଉ ସବୁ ରୋଷେଇ କରିଥିଲା ଆମର ଜ୍ୟୋତ୍ସ୍ନା, ଆଉ ବହୁତ ବଢ଼ିଆ ସେ ରୋଷେଇ କରେ। ତାର ରୋଷେଇ ମୋତେ ବହୁତ ଭଲ ଲାଗେ। ଆଉ ଭଏସ୍ ଓଭର୍ କରିବାର ଗୋଟେ କାରଣ ହେଉଛି, ସେଦିନ ଟିକେ ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ବୋଲି କ'ଣ କହିବି, ମୁଁ ଭଏସ୍ ଓଭର୍ କରୁଛି, ନହେଲେ ଆପଣଙ୍କୁ ପ୍ରାକ୍ଟିକାଲ୍ ହିଁ ଶୁଣିବା ପାଇଁ ମିଳିଥାନ୍ତା। ଆଉ ରାକ୍ଷୀ ଦେଖନ୍ତୁ, ଏତେ ସାରା ରାକ୍ଷୀ ଅଛି। ଆଉ ଆମ ସେଦିନ କହୁଥିଲେ କି ଅଧା ଲୋକମାନେ ସେଦିନ ରାକ୍ଷୀ ବାନ୍ଧିବ ନାହିଁ, କିଏ କହୁଥିଲା 11ଟା ପରେ ବାନ୍ଧିବ। ତ ଆମେ ସବୁ କିଛି ଶୁଣି ସାରିଲା ପରେ ଆମେ କ'ଣ କଲୁ, ଯେହେତୁ ଆମେ ଯାଇଛୁ ତ ଭାବିଲୁ କି ମାନେ ବାବୁ ସେ ରହିଲା ନାହିଁ ଟୋଟାଲି ହେଲା। ସେ କହିଲା କି ଦିଦି ଆସିଛି ମାନେ ମୋତେ ରାକ୍ଷୀ ବାନ୍ଧିବ।
ତାପରେ ଆମେ ବି ଆଉ ଅଟକିଲୁନି କି ବର୍ଷା ବି ଆଉ ଅଟକିଲା ନାହିଁ। ତ ଲାଷ୍ଟରେ ରାକ୍ଷୀ ବାନ୍ଧିଦେଲା ବର୍ଷା। ସେତେବେଳେ ଆମେ ଯେତେବେଳେ ପହଞ୍ଚିଲୁ, ଅଲରେଡ଼ି ହେଇଯାଇଥିଲାଣି 2:30, ମାନେ 2:30 ଉପରେ ହେଇଥିଲାଣି, 3ଟା ପାଖାପାଖି। ଆମେ ଯେତେବେଳେ ନ୍ୟୁଜ୍ରେ ଶୁଣିଥିଲୁ କି 11:22 ପରେ ରାକ୍ଷୀ ବାନ୍ଧିବ, ତ ଆମେ ତ ଉପର ବେଳା ହିଁ ହେଇଗଲା ଆଉ ରାକ୍ଷୀ ଫାକ୍ଷୀ ସବୁ ବାନ୍ଧିଲୁ। ଆଉ ଦୀପ ଆମର ଜଳା ହେଲା ନାହିଁ, କାହିଁକିନା ଆମର ଏବେ ସେତେବେଳେ ଆମେ ଛୁତକିଆ ହେଇଥିଲୁ। ଗୋଟେ ଛୋଟ ନିନି, ଆମର ନ୍ୟୁ ବେବି ଆସିଛି ତ ଘରକୁ, ସେଥିପାଇଁ ଆମେ ଦୀପ ଫିପ କିଛି ଜଳେଇଲୁନି, ଖାଲି ସୋଜ ରାକ୍ଷୀ ହିଁ ବାନ୍ଧିଦେଲା ଆମ ବର୍ଷା ଆଉ ମିଠା ଫିଠା ଟିକେ ଖୁଆଇଦେଲା। ଆଉ ସେଦିନ ଏମିତି ହେଲା ରାକ୍ଷୀ କି ମାନେ ସମସ୍ତେ ସମସ୍ତଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିଛୁ। ମାନେ ଯେମିତିକି ଜ୍ୟୋତ୍ସ୍ନା ମୋତେ ରାକ୍ଷୀ ବାନ୍ଧିଲା, ତାପରେ ଛୋଟ ନିନି ତାକୁ ବି ବର୍ଷା ରାକ୍ଷୀ ବାନ୍ଧିଦେଲା, ତାପରେ ଆମ ମାନେ ଭଉଣୀ ଭଉଣୀ ବି ରାକ୍ଷୀ ବାନ୍ଧିଦେଲେ, ସମସ୍ତେ ସମସ୍ତଙ୍କୁ ମାନେ ରାକ୍ଷୀ ବନ୍ଧା ହେଇଛି। ଭାତ, ଇଏ ହେଲା କ'ଣ ଦହି ଛୁଙ୍କ, ଇଏ ଶାଗ ଭଜା, ମୁଁ ତ ଦେଖେଇଛି ଚିକେନ, ଆଉ ଇଏ ହେଲା ଖାସି ମାଂସ। ମୁଁ ଚାହୁଁଛି ତିଆରି ହେଇଛି, ଆମେ ଦେଖିଦେବା ଟିକେ ସମସ୍ତଙ୍କୁ। ମାମା ପାଇଁ ମୁଁ ଭାତ ବାଢ଼ିଦେବି ନା, ମାମା ଭାତ ଖାଇଦେବ। କୁଆଡ଼େ ଯିବ ତମେ? କୁଆଡ଼େ ଯିବ?
ଶୁଣୁନି ଖାନୁ ଟିକେ। ଓ ଦିଦି।
ଏ ଡାଲି ବାଲା, ଡାଲି ବାଲା, ତମେ କେତେବେଳେ ଖାଇବ? ବର୍ଷା, ତୁ କ'ଣ ଖାସି ମୁଣ୍ଡ ଖାଉନୁ? ଖାସି ମୁଣ୍ଡ ଖାଇଲ ଝିଅ।
ହଁ, ଆଣିଦେବି, ଆଣିଦେବି।
ଏଟା କେଉଁଠୁ ଶାଗ ଅଣା ହେଇଛି? ଆଡ଼ୁ ଶାଗ ଅଣା ହେଇଥିଲା, କିନ୍ତୁ ଆମେ ତ ଶାଗ ପସନ୍ଦ କରୁନା। ଶୁଣ, ତମେ ଶାଗ ଖାଅ? ନାଇଁ, ସେ ତ ଖାଇବନି।
ହଁ, ସମସ୍ତେ ତାଙ୍କର ଇଚ୍ଛା। ବାପା ପରେ ଯାହାହେଲେ ବି କହୁଛନ୍ତି, ସବୁ କିଣି ଦିଅନ୍ତି ପୁରା, ଗାଡ଼ି ବି କିଣି ଦିଅନ୍ତି।
ରାଉରକେଲା ବୁଲା ସରିଲା, ରାକ୍ଷୀ ବନ୍ଧା ସରିଗଲା, ଆମେ ବାହାରି ଗଲୁ ଏବେ ରାଉରକେଲାରୁ। ଆଉ ନାଣ୍ଡି ମୋର ବସିଦେଇଛି ଗାଡ଼ିରେ ଚୁପକିନା।